ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଦଶହରା ସ୍ପେଶାଲ। ଏବେ ଦେଖିପାରୁଥିବେ ମୋ ସହିତ କାହ୍ନା ଅଛି, ମାଉନା ଅଛି, ମୁଁ ଅଛି। ଏବେ ଆମେ ମାନେ ରାତି 10:30 ହେଲାଣି, ବାହାରୁଛୁ, ବାହାରିକି ଯିବୁ। ଏଇନା ଟୋଟାଲି ଦଶହରା ବୁଲା ହେବ, ଯେହେତୁ ଦିନରେ ଡ୍ୟୁଟି କାମ ବଗେରା ବଗେରା ବହୁତ ସାରା ଥିଲା। ତ ଏବେ ପୁଣି ଯାଉଛୁ ହେରି, ଜଷ୍ଟ ଘରୁ ବାହାରିଲୁ। ଏବେ ପୁଣି ଆମର ଦଶହରା ବରଗଡ଼ ଦେଖା ହେଇଗଲା। ଏବେ ଟୋଟାଲି ଏଇନା ରାତି ହୋଲ୍ ନାଇଟ୍ ଏଠି ବୁଲାବୁଲି ହବ। ସାଙ୍ଗରେ ଏଇ ହଲ୍ଟଙ୍ଗି ନେଇ ଆସିଛୁ, ଦେଖି ଦେଖିକି ଆସିକି ପୁଣି ଆମ ସାଙ୍ଗରେ ଯାଉଛି। ଦେଖ, ଏଇଟା ଏକ ନମ୍ବର ଲାଇଟିଂ ଡେକୋରେସନ ଭଲ ହେଇଛି।
ମତେ ବାଧ୍ୟ କରିକି ନେଇକି ଆସିଛନ୍ତି।
କାହ୍ନା, ସେଫ୍ଟିରେ ନେବୁ, ସେଫ୍ଟିରେ ଆଣିବୁ, ହେଲା? ଏ ଇଆଡ଼େ ଟିକେ ନା।
ମୋ ଛୁଆ ଅପେକ୍ଷା କରିଛନ୍ତି ମତେ ସପ୍ତାହେ ପରେ।
ଓହୋ, ତା ଛୁଆ ମାଉନାର ଛୁଆମାନେ ସବୁ ଅପେକ୍ଷା କରିଛନ୍ତି ସବସ୍କ୍ରାଇବ। ବଢିଆ ହେଇଛି। କଣ କହ?
କଣ କହିବି?
କିଛି କହିପାରିବୁନି ତୁ, କିଛି କହିପାରିବୁନି।
ଯୋଉମାନେ ଦଶହରା ଆସିପାରୁନାହାନ୍ତି ଦେଖିବା, କୌଣସି କାରଣରୁ ଘରୁ ବାହାରି ପାରୁନାହାନ୍ତି, ସେମାନେ ଏଇ ମାଧ୍ୟମରେ ଦେଖିପାରିବେ ଆମ ଭୁବନେଶ୍ୱର ଦଶହରା।
ବାହାରି ପାରୁନାହାନ୍ତି କଣ, ଲକଡାଉନ ହେଇଛି ନା କଣ?
ଆମେ ଆମ ପାରୁପାର୍ଯ୍ୟ ଯେତିକି ବି ଚେଷ୍ଟା କରିବୁ, ଯେତିକିଟା ବି ମେଢ଼ ହଉ, ଯେତିକିଟା ବି ତୋରଣ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ ଆମ ପାରୁପାର୍ଯ୍ୟରେ। ଯେହେତୁ ଆମେ ଲେଟ୍ ନାଇଟ୍ରେ ବାହାରିଛୁ, ଚେଷ୍ଟା କରିବୁ ଦେଖିବା ପାଇଁ କି।
ଲୋକମାନେ ବାହାରି ପାରୁନାହାନ୍ତି କଣ, ଲକଡାଉନ ହେଇଛି ନା କଣ?
ନାହିଁ ଯେ କାହ୍ନା କ'ଣ କହୁଛୁ କହି।
ଇଏ କହୁଛି ଲୋକମାନେ ବାହାରି ପାରୁନାହାନ୍ତି, ଲକଡାଉନ ହେଇଛି ନା କଣ?
କାହ୍ନା ହେଲମେଟ୍ ଲଗେଇଛି, ଆମେ ହେଲମେଟ୍ ଲଗେଇନୁ। ସୋ ପ୍ଲିଜ୍, ଯୋଉ ବି ଯେତିକି ଜଣ ବି ବସୁଛ ଗାଡ଼ିରେ, 2 ଜଣ ବସ, ସେ ସେଫ୍ଟି ହେଲମେଟ୍ ୟୁଜ୍ କରିବା। ଆମେ ଯେହେତୁ ପାଖାପାଖି ଆମେ ଯାଉଛୁ ବୋଲି ହେଲମେଟ୍ ୟୁଜ୍ କରୁନୁ।
ଆମେ ଏଇଠି ପାଖାପାଖି ଯାଉଛୁ
ନା, ତମେ ଭୁଲ କରୁଛ, ହେଲମେଟ ଲଗାଇବା।
ତ ଦେଖିବା, ଆମେ ଷ୍ଟାର୍ଟିଂ ଏବେ ଷ୍ଟେସନ ବଜାର ଯିବା, ଦେଖିବା। ଫାଇନାଲି ଏବେ ଷ୍ଟେସନ ବଜାର ଚାଲି ଚାଲି। ଏ କାଣ ଗାଡ଼ି ଅଛି, ମୋ ଗାଡ଼ି ରହିଛି ତ। ହଁ, ମାଉନା ଡବଲ ଥର ଆଇଲୁ ନା?
ମତେ ନେଇକି
ବାଟଟା ତୁ ଦେଖିବୁ ନା? ନା, ସେପଟେ ଯିବ, ସେପଟେ ସେପଟେ। କମ୍ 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 କମ୍, ଆସ ଆସ। ଆରେ କାହ୍ନା, କଣ କିଛି?
ଆରେ ଫିଲ୍ଟର ଲଗେଇବ ମୋବାଇଲ।
ହଁ, ଫିଲ୍ଟର ପକେଇ ପକେଇ, ଫିଲ୍ଟର ପକେଇ।
ବଜାର ବହୁତ ସାରା ଗହଳି, ବହୁତ ସାରା, ମାନେ ଏତେ ସାରା ଲୋକ, ଗାଡ଼ିକି ଆମକୁ ଦୂରରେ ରଖିବାକୁ ପଡ଼ୁଥିଲା। ଗାଡ଼ି ଆମେ ଦୂରରେ ରଖିକି ତାପରେ ଆରାମସେ ଚାଲି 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 ଗଲୁ। ବାଟ ସାରା ପୋଲିସ ପ୍ରୋଟେକ୍ସନ୍ ତ ବହୁତ ବଢ଼ିଆ ସେ ଥିଲା। ତାଙ୍କୁ କେମିତି କ'ଣ ଲୋକଙ୍କୁ ଯାଆସ କରିବା ପାଇଁ ଏଇଟା ଯେହେତୁ ଷ୍ଟେସନ୍ ବଜାର, ସେଠି ପାଖରେ ଷ୍ଟେସନ୍ ଆଉ ପୁଣି କଟକ ରୋଡ଼, ଗହଳି ତ ପ୍ରବଳ ଥିଲା। ଫିର୍ ବି ଗାଡ଼ି ଟିକେ ଦୂରରେ ରଖିକି ଆମକୁ ଆରାମସେ ଯିବାକୁ ପଡ଼ିଲା। ବଢ଼ିଆ ସେ ଆରାମସେ ଯାଇକି ଦେଖିକି ଆସିଲୁ ଭାରି ଆସ୍ତେ ଆସ୍ତେ ଆସ୍ତେ। ସେ ପାର୍କିଂ ଏରିଆ ବି ଭଲ ଥିଲା। ବାସ୍, ଏଇଟା ହିଁ ବାସ୍ ମାନେ ଏଣ୍ଟ୍ରିଟା ଆଉ।
ଚାଲି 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 ମୁଁ ଘରେ ଦେଖାଉଛି। ହଁ, ହେଇଛି ହେଇଛି, ସେତିକି ସଜ। କହୁନୁ ପୂଜା ସ୍ପେଶାଲ କ'ଣ ଟିକେ କହ, କିଛି ଗୋଟେ ଶୁଣିବାକୁ ମିଳୁ।
କଣ କହିବି?
ବଡ଼ ପାଟିରେ କଣ, ଶୁଣା ଯାଉନି।
କଣ କହିବି?
ଆଉ ଟିକେ କାହ୍ନା, କାହ୍ନା ଆମକୁ ଆଜି ବୁଲେଇବାକୁ ଆଣିଛି। ଟୋଟାଲି ଭୁବନେଶ୍ୱର କାହ୍ନା ବୁଲେଇବୁଟି? ହଁ, ଟୋଟାଲି ଭୁବନେଶ୍ୱର ବୁଲେଇବୁଟି?
ମୁଁ ତ ଭୁବନେଶ୍ୱର କଣ ଜାଣିନି।
ସେ ଭୁବନେଶ୍ୱର କ'ଣ ଜାଣିନି। ତୁ ବୁଲେଇବୁଟି? ସେ ଆଗେ ଦେଖି ଦେଖି ଯାଇଛି। ହଉ, ଆମେ ଦେଖିବା ହାରି ଆଗରେ।
ଆସିଛି ଭୁବନେଶ୍ୱର, ସେ ବି ଚନ୍ଦକାରୁ ଆଇଛି ଦଶହରା ଦେଖିବାକୁ।
ଆଚ୍ଛା, ଏବେ ବି ଦେଖିବା।
ଷ୍ଟେସନ୍ ବଜାରର ମାନେ ଥିମ୍ ବହୁତ ବଢ଼ିଆ ଥିଲା। ଦ୍ୱାରିକା ନଗରୀରେ ହେଇଥିଲା। ଜଷ୍ଟ ଏଣ୍ଟ୍ରିରେ ହିଁ ତମେମାନେ ଦେଖିବ ନିଶ୍ଚୟ। ଏଇଟା ହେଉଛି ତାର ବାହାର ସାଇଡ଼୍ଟା। ବଢ଼ିଆ ସେ ଡେକୋରେସନ୍ ହେଇଥିଲା। ସବୁ ସୋଲରେ ହିଁ କାମ ହେଇଛି, ହାତ ମାରିବାକୁ ମନା କରାହେଇଛି। ବାସ୍ ତମେ ଫଟୋ ଉଠେଇ ପାର, ଭିଡ଼ିଓ ବନେଇ ପାର, କିନ୍ତୁ ବାହାରର ସଜାସଜି ଡେକୋରେସନ୍ ପୁରା ସୁପର୍ବ ଥିଲା, ବଢ଼ିଆ ସେ। ଦେଖନ୍ତୁ, ଏଠି ଗୋଟେ ଗୋଟେ ମାଆଙ୍କ ମୂର୍ତ୍ତି ହେଇଛି। ବେଙ୍ଗଲୀ ମାନଙ୍କର ସବୁ ଯେଉଁ ସବୁ ଷ୍ଟାଇଲିଷ୍ଟ ସବୁ, ସେଇଗୁଡ଼ା ସବୁ ତାର ପ୍ରତିମୂର୍ତ୍ତି ଏଇଠି ଦେଖିବାକୁ ହିଁ ମିଳିବ। ଯାହା ବି କହୁ, ମାନେ ସବୁ ବର୍ଷ ଷ୍ଟେସନ୍ ବଜାର ବହୁତ ଭଲ ହିଁ ହୁଏ, ଭଲ ବି କରନ୍ତି। ସେମାନଙ୍କର ଥିମ୍ ହିଁ ବହୁତ ବଢ଼ିଆ ରଖିଥାନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ରିକ୍ସାରେ ଗୋଟେ ଲୋକଟେ ଶୋଇଛି ପାଖାପାଖି। ପୁଣି ସେଇଠି ପୁଣି ଷ୍ଟେସନ୍ ବଜାର, ଏଇଟା ତାର ସିମ୍ବଲ। କାହ୍ନାର ମାଉନାର ଫଟୋ ଉଠେଇବାର ବ୍ୟସ୍ତ। ଚାଲୁ ଚାଲୁ, ହଁ, ରେଡ଼ି ହେଇଛି। ଆମ ରାଇଟ୍ ସାଇଡ଼୍ରେ ଷ୍ଟେସନର ସିମ୍ବଲ ହେଇଛି। ଟୋଟାଲି ଆଉ ବାସ୍ 100 ମିଟର ଗଲେ ଷ୍ଟେସନ ବଜାର ପଡ଼ିଯିବ, ଆମର ଓଲ୍ଡ ଷ୍ଟେସନ ବଜାର। ଏଇଟା ହେଉଛି ମାନେ ମଣ୍ଡପ ଭିତରକୁ ଏଣ୍ଟ୍ରି। କାହ୍ନା ମାଉନାର ଏଣ୍ଟ୍ରି କରେଇଲେ। ପୁରା ଗ୍ରାଣ୍ଡ ଏଣ୍ଟ୍ରି ଥିଲା।
ଏଇଟା ହେଉଛି ଦ୍ୱାରିକା ନଗରୀ ଷ୍ଟେସନ ବଜାରର ଥିମ୍। ଦ୍ୱାରିକା ନଗରୀ ଭିତରକୁ ଗଲେ ପୁରା ଚିଲ୍ଡ ଅଛି ତା ଭିତରଟା, ବଢ଼ିଆ ସେ ଆଟମୋସ୍ଫିୟର ବି ବୋବାଲ ଲାଗୁଛି, ବଢ଼ିଆ ସେ ହେଇଛି। ବାସ୍ ମୁଁ ଦେଖନ୍ତୁ, ଭଲସେ ନଜର କରିଥିବେ କେତେ ମାନେ ତା ଭିତରଟା କେମିତି ଡେକୋରେଟ୍ ହେଇଛି। କିଏ ବି ଜାଣି ବି ପାରିବେନି ୟା ଭିତରେ ଏମିତି ସବୁ ଏତେ ବହୁତ କମ୍ ସମୟରେ ଏଗୁଡ଼ା ଏତେ କମ୍ ଦିନରେ କେମିତି କ'ଣ ଏତେ ଡେକୋରେସନ୍ ହେଇଛି। ୱାଓ, କେତେ ବଢ଼ିଆ ହେଇଛି। ଅକ୍ଟୋପସ୍ ଅଛି, ମାନେ ଜାଣିଥିବେ ଦ୍ୱାରିକା ନଗରୀ ସମୁଦ୍ର ଭିତରେ ଯାହା ବି ସବୁ ଅଛି, ମାନେ ଦ୍ୱାରିକା ନଗରୀରେ ସେଇ ଜିନିଷ ହିଁ ତାର ଟୋଟାଲି ପର୍ଟିକୁଲାରି ସେଇ ଜିନିଷକୁ ପୁରା ହିଁ ଥୁଆ ହେଇଛି। ଦେଖିପାରୁଥିବେ ଏଇଠି ଶିଉଳି ଟାଇପ୍ର ହେଇଛି। ଶିଉଳି ବାସ୍ ତଳକୁ ଏମିତି ଗୋଟେ ସିଡ଼ି ଟାଇପ୍ର କରିଛନ୍ତି, ତଳକୁ ଓହ୍ଲେଇ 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 ଆରାମସେ ଯାଇକି ମାଆଙ୍କ ଦର୍ଶନ କରିଛୁ। ଭଲସେ ନଜର କରିଥାଉ, ପୁରା ଗ୍ରୀନ୍ ଗ୍ରୀନ୍ ଲାଇଟ୍, ଚିଲ୍ଡ, ପୁରା ଭିତରଟା ପୁରା ଥଣ୍ଡା ମାହୋଲ। ଦେଖିପାରୁଥିବେ ଭଲସେ। ବାহ, ବାସ୍ ସିଡ଼ି ଟାଇପ୍ର ଅଛି, ଯେମିତି ଲୋକଙ୍କର ସୁବିଧାରେ ଆରାମସେ ଯାଇକି ଭିତରେ ଦେଖିପାରିବେ। ପୋଲିସ ପ୍ରୋଟେକ୍ସନ୍ ଅଛି, ବାସ୍ ଗୋଟେ କଥା, କେଉଁଥିରେ ବି ଟଚ୍ ବି କରିବେନି।
ଦ୍ୱାରିକା ନଗରୀ ମାଉନା, ଏବେ ଦ୍ୱାରିକା ନଗରୀ ଭିତରେ ଅଛି।
ଏଇଠି ର ର ର ର, ଖସି ଖସି ଯାଉଛି,
ସେ କୋଉଠିରେ
କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଯେଉଁମାନେ ଦର୍ଶନ ସାରିଲେଣି ସେମାନେ ଏକ୍ଜିଟ୍ କରିଯାଆନ୍ତୁ।
କୋଉଠି ଅଛୁ? ଦ୍ୱାରିକା ନଗରୀ। ହଁ,
ସମୁଦ୍ର ଗର୍ଭ ଭିତରେ।
ସମୁଦ୍ର ଗର୍ଭରେ ଆମେ ଏବେ ଅଛୁ।
ଆପଣମାନେ ସମସ୍ତେ ଏବେ ଦ୍ୱାରିକା ନଗରୀ ଭିତରେ ଅଛନ୍ତି। ଦ୍ୱାରିକା ନଗରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଦର୍ଶନ ସାରିସାରିଲେଣି ସେମାନେ ଏକ୍ଜିଟ୍ କରିଯାଆନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ।
ଏବେ ଆମେ ଦ୍ୱାରିକା ନଗରୀ ଗୋଟେ ସେଲ୍ଫି ନେଇଛୁ।
ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ।
ଗହଳି, ସିଭିୟର ଗହଳି, ପୁରା ଦ୍ୱାରିକା ନଗର ସିଭିୟର ଗହଳି ନା ନା। ଏବେ ଆମେ ଦ୍ୱାରିକା ନଗର ବାହାରିଗଲେ।
ଏବେ ଆମେ ଦ୍ୱାରିକାର ଗର୍ଭଗୃହରେ ଥିଲେ, ଏବେ ଆମେ ବାହାରିଗଲୁ।
ଆଚ୍ଛା, ଦ୍ୱାରିକା ନଗର ଗର୍ଭଗୃହ। ପାଣି ନେଇକି ଆଇଛୁ ଦ୍ୱାରିକା ସମୁଦ୍ର ପାଣି, ସମୁଦ୍ର ପାଣି ନେଇକି ଆଇଛୁ, ସମୁଦ୍ର ପାଣି ନେଇକି ଆସିଛୁ ଦ୍ୱାରିକା ନଗର। ବାह, ଦେଖିଲୁ ମୋର ବିନ୍ଦିଟା ବଢ଼ିଆ ଅଲଗା ପ୍ରକାର ଲଗେଇ ଦେଇଛୁ। ବା, ବଢ଼ିଆ ଦେଖାଯାଉଛି।
ଆମକୁ ଡାକିଲନି।
ମୁଁ ନିଜେ ନିଜେ ଆଣି ଲଗେଇ ଦେଇଛି।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଓ ଆଚ୍ଛା, ହଉ।
ନାଇଁ ନାଇଁ।
ଷ୍ଟାର୍ଟିଂ ଆରମ୍ଭ ହେଲା ମୋମୋ ଖିଆ। ମୋମୋ କେତେ ଟଙ୍କା ପ୍ଲେଟ୍? 30। ବଡ଼ ପାଟିରେ କ'ଣ ଶୁଣାଯାଉନି। ଏରେ ମଙ୍କା ଖାଇଥାନ୍ତେ ରେ।
ମକା ସାଲାଡ ଖାଇବା ମକା।
30 ଟଙ୍କା ଭଲ ଲାଗୁଛି, ଟିକେ ଦେଲୁ, ମଡ଼େଇକି ଦେ। ଆରେ ସେଇଟାରେ ମଡ଼େଇକି ଦେ, ଦେଖିବା କେମିତି ଲାଗୁଛି।
ବାହାରିଗଲା ପନିରଟା।
ଆମର ସାଲାଡ଼, ଯେହେତୁ ଆମେ ଜିମ୍ ବୟ, ଆମ ପାଇଁ ସାଲାଡ଼ ହେଉଛି। ପ୍ରିପାରେସନ୍ କରୁଛନ୍ତି ପୁରା ବୋପାଲରେ। ରେଡ଼ି ରେଡ଼ି। ଏ ପାଣି ବୋଟଲ ଦ ମାଉନା, ତାକୁ ଦେ, ତାକୁ ଦେ ସେ ପାଣି ବୋଟଲ। ମାଉନା, ପାଣି ବୋଟଲ ଦ। ଏଇ
ଖାଇସାରୁ ସେ।
ଆଉ ଗୋଟେ ରଖ ରଖ, ପାଣି ବୋଟଲଟା ଦେ। ହଏ, ପାଣି ବୋଟଲଟା ଥୋଇପାରିବ ଏଇଠି?
ଖାଆନ୍ତୁ।
Thank you. ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ମାନେ ଦଶହରା ବୁଲା ହଉଛି, ଆମେ ଏଇଗୁଡ଼ା ଖାଉଛୁ। ମାନେ କ'ଣ ଏଟା? କ'ଣ ଏଟା?
ସ୍ପ୍ରାଉଟ୍ ଚାଟ୍।
ସ୍ପ୍ରାଉଟ୍ ଚାଟ୍। ମୁଁ ଜାଣିନି, ମୋ ପାଟିରେ ପଶୁନି।
ଗଜା ବୁଟ, ଗଜା ମୁଗ।
ମା, ମୋମୋ ପଡ଼ିଗଲା ତ ଆମେ ଖାଇବା। ଏଇ ଭାଇନା ପାଖକୁ ଆସିବ, ଷ୍ଟେସନ ବଜାରରେ ପଡ଼ିଛି, ଆସିବ ଖାଇବା। ପୁରା ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ହଁ, ପକେଇଦିଅ। ଷ୍ଟେସନ ବଜାର ଦେଖା ଦେଖି ସରିଗଲା। ଖିଆ ତ ହେଲା, ମୋମୋ ଖାଇଲେ, ଆମେ ଖାଇଲୁ କ'ଣ ସେଟା କହନ୍ତି?
ସ୍ପ୍ରାଉଟ୍ ଚାଟ୍।
ସେଟା ମୋ ପାଟିରେ ବସୁନି। ସ୍ପ୍ରାଉଟ୍ ଚାଟ୍, ଗଜା ବୁଟ ଖାଇଲୁ।
ଗଜା ବୁଟ, ଗଜା ମୁଗ।
ଗଜା ଏବେ ଯାଉଛି ଡାଇରେକ୍ଟ ସିଧା ପଳେଇବୁ ରସୁଲଗଡ଼। ରସୁଲଗଡ଼ ଯାଇକି ସେଠି ରସୁଲଗଡ଼ ଦର୍ଶନ କରିକି ତାପରେ ବମିଖାଲ। ଚାବି ତୁ ରଖିଥିଲୁ ପୁରା।
ଖୋଲ, ଇଏ ଚାଲିଲା ରେ, ମୋ ଡ୍ର ଚାବି ନୁହଁ, ତାର ମେନ୍ ତାଲା ଥିବ ସେଥିରେ। କଥା।
ଭିଡ଼ିଓ କରିବାରେ ଏତେ ମଗ୍ନ ଯେ ଗାଡ଼ି ଚାବି କୋଉଠି ରଖୁଛନ୍ତି, ଚାବି କ'ଣ ଖୋଲିବ ଜାଣିପାରୁନାହାନ୍ତି।
ଆରେ ନାଇଁ, ଆକ୍ଚୁଆଲି କ'ଣ ହେଲା କହିଲୁ, ଚାବିଟା ତା ପାଖରେ ଥିଲା ତ ସେଥିପାଇଁ।
ଦେଖନ୍ତୁ, ହିରୋ ଆମର ଆଜି ୟେଲୋ ୟେଲୋ ପିନ୍ଧିକି ଆଇଛନ୍ତି। ଆଜି ପୁତୁରା ବି ୟେଲୋ ପିନ୍ଧିକି ଆସିଥିଲେ।
କାଲି ଆହୁରି ପୁରା ଟୋଟାଲି ୟୁନିକ୍ ହେଲେ ହବ। ଚାବି ଦେ, ଚାବି ଦେ।
ପପେ, କହ ସବସ୍କ୍ରାଇବର କେମିତି ବଢିବେ?
ସବସ୍କ୍ରାଇବର ବଢ଼ିବ ମାନେ କ'ଣ, ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋର ଯେଉଁ ବି ଭାଇ ଭଉଣୀମାନେ ଅଛନ୍ତି, ୟୁଟ୍ୟୁବର ମାନେ, ସବସ୍କ୍ରାଇବର ମାନେ, ତ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ, କେଉଁଠି ବି ଉଣା କରିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ମୋର ଗୋଟେ ଏତିକି ରିକ୍ୱେଷ୍ଟ। 1K already ହେଇଯାଇଛି, ତାର ସେଲିବ୍ରେସନ୍ ବି ହେଇଯାଇଛି, ଆପଣମାନେ ଦେଖିଥିବେ। ଗୋଟେ ପିଲା ରାଗିଛି, ମାନେ ସେଲିବ୍ରେସନ୍ ହେଲା 1K celebration, ସେ ଆସିନି ତ ସେଥିପାଇଁ। ହଉ।
ପପେ, ପପେ, ବୁଲେଇଲୁ, ମୁଁ ବି କିଛି କହିବି।
ନିଶ୍ଚୟ।
ମତେ ବି 1K subscriber ହେଲା ଆଉ ଡାକିଲାନି।
ଓ ହଉ, କ'ଣ କରିବା, ସମୟ ଆଉ ପରିସ୍ଥିତିର ଗୋଟେ ନିବିଡ଼ ଭିତରେ ରହିଯାଇଛି, ଆଉ କ'ଣ କରାଯିବ। ହଉ, ନିଶ୍ଚୟ ଆଗକୁ ଭଗବାନ ଡାକେ, ସବସ୍କ୍ରାଇବର ଆହୁରି ଆଗକୁ ବଢ଼ିଲେ ଆମେ ନିଶ୍ଚୟ ତୋତେ ଡାକିବୁ, ଗୋଟେ ଭଲସେ ସେଲିବ୍ରେସନ୍ ହବ। କାହ୍ନା, ତୁ ରାଗିଛୁ?
ମୁଁ ତ ବହୁତ ରାଗିଛି।
ରାଗିଛୁ କାହ୍ନା? ହଉ, ରାଗିଲେ
ବାସ୍, ରାଜଧାନୀରେ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଲାଇଟ୍। ମାନେ ଦଶହରା ଏମିତି ଗୋଟେ ଦିନ ଭୁବନେଶ୍ୱରରେ ଖାଲି ଲାଇଟ୍ ହିଁ ଲାଇଟ୍, ପୁରା ରାତି ହିଁ ଦିନ ଭଳିଆ ଲାଗିବ। ଆରାମସେ ଆମେ ରାତିରୁ ହିଁ ବାହାରିଥିଲୁ, ପୁରା ଲେଟ୍ ନାଇଟ୍ରେ ବାହାରିଥିଲୁ, 10:30 11ଟା ପାଖାପାଖି ବାହାରିଥିଲୁ। ଆରାମସେ ଦେଖ, ଲୋକ ବହୁତ ରେୟାର ଅଛନ୍ତି, ବହୁତ କମ୍ ଲୋକ, ଫିର୍ ବି ସେଇ ଲୋକ ଗହଳି କମ୍ ଭିତରେ ହିଁ ଆମେ ଯାଇକି ମାଆଙ୍କ ଦର୍ଶନ ମଣ୍ଡପ ଆରାମସେ ବୁଲାବୁଲି କରିକି ଦର୍ଶନ କରିକି ବଢ଼ିଆ ସେ ଆସିପାରିଲୁ। ଏଇଟା ଲକ୍ଷ୍ମୀ ସାଗର ମାଆଙ୍କର ଏଠି ଗୋଟେ ଆଉ ଗୋଟେ ମେଢ଼ ଅଛି। ବାସ୍, ଆମେ ସେଥିରେ ରହିପାରିଲୁନି, ଯେହେତୁ ରାସ୍ତା ଟିକେ ଜାମ୍ ଥିଲା, ଗାଡ଼ି ପାର୍କିଂରେ ଟିକେ ସୁବିଧା ନଥିଲା। ବାସ୍, ଆମେ ଏଠି ବାଟରେ ଦର୍ଶନ କରିକି ମାଆଙ୍କୁ ପଳେଇଲୁ। ଏଠି ବଢ଼ିଆ ସେ ମୂର୍ତ୍ତି ହେଇଛି, ଦୂରରୁ ଆମେ ଦେଖିଦେଇଛୁ। ତାପରେ ପୁଣି ଡାଇରେକ୍ଟ ରସୁଲଗଡ଼ ଆରାମସେ ପଳେଇଲୁ।
ମାନେ କି ଗହଳି, ଯାଉ ସେ ଗହଳି ଭିତରୁ ପାର ହେଇକି ଯାଉ। ମାନେ ଆକ୍ଚୁଆଲି ମୁଁ ଗୋଟେ ସବସ୍କ୍ରାଇବ୍ ମାନଙ୍କୁ ଏତିକି କହିବି, ଯଦି ବି ଦଶହରା ବୁଲିବାକୁ ଆସୁଛନ୍ତି ନା, ଲେଟ୍ ନାଇଟ୍ରେ ଆସ, ଆରାମସେ ଦେଖିକି ଯିବେ ହେଲା।
10ଟା ପରେ ଆସନ୍ତୁ।
ଲେଟ୍ ନାଇଟ୍ରେ ଆସିବ, ଆରାମସେ ଦେଖିକି ପୁରା ସେଫ୍ଟିରେ ସହକାରେ ବୁଲିକି ଯିବେ, ଆଉ ସବୁ ମେଢ଼ ହିଁ ଦେଖିକି ଯିବେ, ହଁ ନା ନାଇଁ?
ଇଭିନିଂରେ ଖାଇ ପିଇ ଆରାମସେ ଶୋଇ ଆସିବେ, ତାପରେ ଆରାମସେ ଛୁଆ ପିଲା ବି ଦେଖିପାରିବେ। ବଟ୍ ଇଭିନିଂ ଟାଇମ୍ରେ ଆପଣ ଯଦି ଆସିବେ ନା, ବହୁତ ଗହଳି। ତ ରାତି ଟାଇମ୍ 9ଟା 10ଟା ବେଳକୁ ବାହାରିବେ, ଛୁଆଙ୍କୁ
ରାତି 11ଟାରେ ଆସିବ, ଛୁଆ ତ ଶୋଇପଡ଼ିବେ।
ଆଁ,
ସକାଳୁ ଶୁଆଇକି ଆସିବେ ନା।
ହଁ, ଆଲୋ ବାବା, ଏ ଟ୍ରେନିଂ।
ତୁ କ'ଣ କହୁଛୁ, ରାତି 11ଟାରେ ଆସିବେନି?
ନା ନା, ସନ୍ଧ୍ୟାବେଳେ ଆସ।
ଆଚ୍ଛା, କାହ୍ନା କହୁଛି ସନ୍ଧ୍ୟାବେଳେ ଆସିବା ପାଇଁ।
ଜନଗହଳି, ଜନଗହଳି ତ ଦେଖିବ ଯୋଉ ମଜା, ଆଉ ଏକା ଫାଙ୍କା ଫାଙ୍କା
ନାଇଁ, ଯଦି ବି ଜନଗହଳି, ହଁ ଠିକ୍ ଅଛି, ଜନଗହଳି ଦେଖିବାର ଅଛି ଆସିବ, କିନ୍ତୁ ଯଦି ସେଫ୍ଟିରେ ପୁରା ଆରାମସେ ମାଆଙ୍କୁ ଦର୍ଶନ କରିବାର ଅଛି ତ ପୁରା ଏଇ ଇଭିନିଂ, ମାନେ ସରି, ଲେଟ୍ ନାଇଟ୍ରେ ଆସିଲେ ହିଁ ଆରାମସେ ଦେଖିବେ।
9:30 10ଟା ବେଳୁ ଆସିବେ।
10ଟା ପରଠୁ ଖାଇ ପିଇକି ଆରାମସେ ଘରୁ ବାହାରି ଆସିବେ, ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ, ଘରୁ ଖାଇ ପିଇକି ପଳେଇ ଆସିବେ, ହଁ ନା ନାଇଁ କାହ୍ନା? ରେଡ଼ି।
ହେଲେ ସୁନୁଟା 60 ଟଙ୍କା।
ମୋ ଫେସ୍ ଗୁଡ଼ା ପୁରା ଟାୟାର୍ଡ ହେଇଯାଇଛି, ଫିର୍ ବି ଆମେ
ହଁ, ସେଇଟା ଜଣା ପଡୁଛି। କେତେ ରୋଡ ପୁରା ସୁନସାନ ପାଖାପାଖି ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି।
ମୋ ଫେସ୍ ଟା ପୁରା ଟାୟାର୍ଡ।
ଆରାମସେ ପେଟ୍ରୋଲ ପମ୍ପ କୋଉଠି ଖୋଲା ଅଛି? ଆଗଟା ଦେଖିବୁ, ଆଗଟା ଥିବ।
ବାସ୍, ଏବେ ଏଣ୍ଟ୍ରି ହେଲା ଆମର ରସୁଲଗଡ଼। ଏଇଟା ଓଭରବ୍ରିଜ୍ ଦେଇକି ହିଁ ଗଲୁ, ଯାହାକୁ ମାନେ ଲାଇଟ୍ ଦି ସାଇଡ଼୍ରେ ଓଭରବ୍ରିଜ୍ରେ ହେଇଥିଲା ନା, ଗୋଟେ ୟୁନିକ୍ ଲାଗୁଥିଲା। ଯାହା ବି କୁହ, ଆମେ ରାତିରେ ଯାଉ, ଯେତେ ବି ଯାଉ, ଫାର୍ଷ୍ଟ ଟାଇମ୍ ଆମେ।
ଭ୍ୟୁଜ ଯାଉଛି, ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବର ବି ବଢୁନାହାନ୍ତି।
ସେଇଟା ହଉଛି ବହୁତ ବଡ କଥା। ଏଇ ସବୁ ଏଇ କାହ୍ନା କଣ୍ଟେଣ୍ଟ ତୁ, ହଁ, କଣ୍ଟେଣ୍ଟଟା କ'ଣ କହୁନୁ?
ଆରେ କଣ୍ଟେଣ୍ଟ ସେଇଟା ହବା ଦରକାର କି ନାହିଁ ଯେ ଲାଇକ୍ଟା କରିବ ନା? ଦେଖ, କଣ୍ଟେଣ୍ଟଟା ସେଇଟା ହବା ଦରକାର, ତମର ଭିଡ଼ିଓରେ କ୍ଲାରିଟି ହବା ଦରକାର, ତାପରେ କିଏ ଲାଇକ୍ ସବସ୍କ୍ରାଇବ।
ଆମେ ଏବେ ଛୋଟ ସବସ୍କ୍ରାଇବର ଅଛୁ,
ହଁ, ତ ଛୋଟ ଛୋଟ ଲାଇକ୍ ଆସିବ ନା,
ନାଇଁ, ଛୋଟ ୟୁଟ୍ୟୁବର
ଛୋଟ ସବସ୍କ୍ରାଇବର, ହଁ, ଛୋଟ ୟୁଟ୍ୟୁବର ଅଛୁ।
ତ ଛୋଟ ଲାଇକ୍ ଆସିବ,
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ତମେ ଛୋଟରୁ ବଡ଼ ହବ। ସେ
ତାମାନେ ତୁ ଆମ ଔକାତକୁ ହରଉଛୁ ନା କ'ଣ?
ଏଇଟା ଘଣ୍ଟା କଣଟା ଏଇଟା?
ଏ ବମ୍ବିଖାଲ ପପୁ ଭାଇ, ବ୍ୟାକ୍
ଏଇଟା ହଉଛି, ଏଇଟା ଆଇଲାସୁ କରିବା ହାରି। ବମିଖାଲ, ବମିଖାଲ, ଆମେ ବମିଖାଲ, ରସୁଲଗଡ଼, ରସୁଲଗଡ଼।
ବ୍ୟାକ୍ କରୁନ।
ରସୁଲଗଡ଼। ଆମେ ଏବେ କୋଉଠି ପହଞ୍ଚିଗଲେ କାହ୍ନା?
ରସୁଲଗଡ଼,
ଆମେ ଏବେ କୋଉଠି ପହଞ୍ଚିଲେ?
କୋଉଟା ଜାଣିନି। ରସୁଲଗଡ଼।
ଗଡ଼ର ଗଡ଼ ରସୁଲଗଡ଼।
ବରର ଗଡ଼, ବରଗଡ଼। ଫାଇନାଲି ଆମେ ଗୋଟେ ବେଲୁନ କିଣିଲୁ। ବେଲୁନ 20 ଟଙ୍କା ଦେଇ ଗୋଟେ ବେଲୁନ କିଣା ହେଇଛି। କେତେ ଟଙ୍କା ନେଲା? 20 ଟଙ୍କା ହେଇଛି। ହଁ, ଆରେ ଆସୁନ ଠାକୁର ଦେଖିବା। କମ୍ ଏ କାନରେ ଉଠେଇ ଦେ ଫଟୋ।
ଉଠାଏ ନାହିଁ।
ଗୋଟେ ନିଜର ଉଠେଇ, ମାନେ ନିଜର ଫଟୋ ଉଠେଇ ଦେଲା, କାନରେ ଉଠଉନି। ଉଠା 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 ଉଠା।
ଫଟୋ ଉଠା ରେ।
ଏଠିକି ଆସ, ଏଠିକି ଆସ। ସିଭିୟର ପୁରା ୱାଓ, ପୁରା ଗ୍ଲେଜିଂ।
ଭାଇ ଆଉଛନ୍ତି ଆଉଛନ୍ତି।
କାହ୍ନା କଣ ଖାଇବେ ମାନେ କନଫ୍ୟୁଜ। ମାନେ ବୁଲି ବୁଲି ରାତି 12ଟା ହେଲାଣି, 12ଟା ହେଇଗଲାଣି। ହେଲେ ଆକୁ ଭାରି ଗରମ, ଲୋକ ଫାଙ୍କା ହେଇଗଲେଣି। ହେଲେ ଖାଇବାଟା କଣ କହିଲ, ଖାଇବାଟା ମାନେ ମୁଁ ଠୁଙ୍ଗାପୁରୀ ଖାଇବାକୁ ଆସିଥିଲି, ତାକୁ ଠୁଙ୍ଗାପୁରୀ ସେଠି ସରିଯାଇଛି। କିନ୍ତୁ ଠୁଙ୍ଗାପୁରୀ ତୋର ଚାଉମିନ ଖାଇବୁ ଟି? ଚାଉମିନ ଖାଇବ। ଆମେ ଦୋସା ଅର୍ଡର କରୁଛୁ। କାହ୍ନା ଯାଇଛି ଆଣିବା ପାଇଁ। କାହ୍ନା ଆମ ପଛପଟେ ଯାଇଛି। କାହ୍ନା ଦୋସା ଆଣିବ, ଦୋସା ଆଣି ଖାଇବ। ଭୋକ ହେଲାଣି। କାଲି ପୁଣି ଫାଷ୍ଟିଂ ନା, ଅଷ୍ଟମୀ ତ ପାଟିରେ କଣ
କାଲି ଆମେ ଓଷା କରିବୁ, ଅଷ୍ଟମୀ ଓଷା।
ତାପରେ ମାନେ ଦିଟା। କାହ୍ନା ଆମର ଆଣିଛି ଏଇଠି ଥୋଇଦେ। ଏ ତୁ ସେପଟେ ବସେ, ସେଇପଟେ ବସି ଆଣିକି ଦବ ଏଇଠିକି। ମଝିରେ ଥୋଇ ଖାଇବା।
ଏଇଠି ରଖିଲେ ହବନି?
ହଉ ଥୋ କାହ୍ନା,
ପଛକୁ ଚାଲ।
ଏଇଠି ଦେ, ଏଇଠି ଦେ। ଏଇ ଖା ଖା। ଅଣ୍ଡା ଚପ୍, ଅଣ୍ଡା ଚପ୍, ଅଣ୍ଡା ଚପ୍। ଏଇଟା କୋଉଠି ଥୋଇବି?
ଖାଇଦେଲୁ ଏଇଟା।
ପଇସା ଦିଆହେଇଛି ମାନେ ଛାଡ଼ିବାର ଅଛି, ସବୁ ଖାଇବାର ଅଛି। ରହ। ମାନେ ଏତେ ଜୋର ଭୋକ ହଉଥିଲା, ମାନେ ସନ୍ଧ୍ୟାବେଳଠୁ କିଛି ଖାଇନଥିଲା, 12ଟା ରାତିରେ ଖିଆ ହେଲା, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ମାନେ ଏବେ ଟାଇମିଂ ଏବେ 12ଟା ହେଇଯାଇଛି।
ଆମେ କାଲିଠୁ ଆଉ କିଛି ଖାଇପାରିବୁ ନା,
ଆଜ୍ଞା, 12ଟା ଟି।
କାଲି ଆଉ କିଛି ଖାଇପାରିବୁ ନା। କାଲି
କାଲି କ'ଣ ଅଲରେଡ଼ି ଅଷ୍ଟମୀ ଆରମ୍ଭ ହେଇଗଲାଣି, ହଁ ନା ନାଇଁ?
ଆମର ବାସ୍।
କାଲି ଆମର ଉପାସ ପୁରା, ଅଷ୍ଟମୀ, ଦୁର୍ଗାଷ୍ଟମୀ କାଲି ଉପାସ। ବହୁତ ପାଣି ବୋଟଲଟା ଆଣିଥିଲି ବୋଲି କାମ ଦେଲା। ଏମାନେ କହୁଥିଲେ ପାଣି ବୋଟଲ ନିଅନି। ମାନେ କୁହ ଏ କାହ୍ନା ଖାଇବି ହଁ, ଏପଟେ ପାଣି। ଦେହ କଣ ହେଇଯାଉଛି ପୁରା, ଆଉ ଖାଇବନି। ଏଇନା 12ଟା 10 ହେଇଛି। ପୁଣି ରସୁଲଗଡ଼ ଦେଖା ସରିଗଲେ ଆମେ ଯିବା କୁଆଡ଼େ? ଝାରପଡ଼ା, ଝାରପଡ଼ା ଯା ହାତ ଧୋଇକି ବିଞ୍ଚଣା ଫିଞ୍ଚଣା ଧରିକି ପଳେଇ ଆସିଛି। କହୁଛି ଟିଚର ସାଙ୍ଗେ ବୁଲିବାକୁ ଯିବା ସବୁ।
This is diminishing marginal utility.
ହଁ,
This is diminishing marginal utility after some time.
ଖାଇବା ପୁରା ଓଭରଲୋଡ୍ ହେଇଗଲାଣି, ଗୋଟେ ପିଇ ଦେଇକି ଘରକୁ ପଳେଇବା।
ହଁ, ଦେ।
ଭଲ ଲାଗୁଛି। ଆମର ନା କଣ କାଇଁ ପିଇବି? ଫାଇନାଲି ମାନେ ଟୋଟାଲି ରସୁଲଗଡ଼ ବୁଲାବୁଲି ସରିଗଲା। ଏବେ
ଏବେ ବାହାରିଛି ଆମେ ଭୂମିଖାଲକୁ।
ବମିଖାଲ, ବମିଖାଲ ନୁହେଁ, ବମିଖାଲ, ବମିଖାଲ କହୁଛି, ଭମିଖାଲ।
ଭୂମିଖାଲ।
ବନ୍ଧୁ ଆସିଛନ୍ତି ରାଜନଗରରୁ।
ବନ୍ଧୁ ଆସିଛନ୍ତି ତାପରେ।
ରାଜନଗରରୁ ଜାଣିନାହାନ୍ତି ସେଇଟା ବମିଖାଲ କି ଭୂମିଖାଲ।
ରାଜକନିକା।
ଏଇଟା କଣ କାନା?
ଭୂମିଖାଲ।
ଭୂମିଖାଲ। ହଁ, ଆମେ ଫଟୋ ଉଠେଇ ଚାଲ, ଫଟୋ ଚାଲ, ଦି ଚାରିଟା ଫଟୋ ଉଠେଇଦେବା, ତାପରେ ଭୂମିଖାଲ ଯିବା।
ଏ ମୋ ଫୋନ ନେ।
ଏଠି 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 ଓହ୍ଲଉନୁ।
କଣ ଭିଡିଓ।
ଏବେ ଆସିଗଲୁ ଫାଇନାଲି ବମିଖାଲ। ଆସେ, ଡେଇଁ ପଡୁନୁ।
କୁଆଡେ ଗଲେ?
ଆଇଲୁଟି।
ରାଜଲକ୍ଷ୍ମୀ।
ଏବେ କୋଉଠି ଆମେ?
ଭୂମିଖାଲ।
ଭୂମିଖାଲ। କୋଉଠି ଆମେ?
ବମିଖାଲ, ବମିଖାଲ।
ଆସ କମ୍, ଆସ କମ୍, ବମିଖାଲ କମ୍।
ଭୂମିଖାଲ କହୁଛି ରେ। ଭାଇ ଧଇ।
ମୋ ହାତ।
ହଜିଯିବ ତା ବୋଉ ଫେଣା ଠିଆ ଜିରିବ ସବୁ ନା।
ଫାଇନାଲି ଆମେ ଏବେ ଭୂମିକମ୍ପ ନା କଣ ବମିଖାଲରେ ପହଞ୍ଚି ଯାଇଛି।
ୱାଓ, ଇଏ କଣ କିରେ?
ପୁରା ୟୁନିକ୍, ପୁରା ଏତିକି ହେଲେ ମୋର ଫୋନର କ୍ୱାଲିଟି ହୁଅନ୍ତା, କେତେ ବଢ଼ିଆ ଲାଗୁଛି ନା? ରେଡି। ବମିଖାଲର ଡେକୋରେସନ ଥିମ୍ କ'ଣ କହୁଛୁ?
ଆମେ ବହୁତ ଲେଟ୍ ନାଇଟ୍ରେ ଆସିଛୁ, ମୁଁ ଜାଣିନି କଣ ହବ।
ଆରେ ଏପଟକୁ ଆଣେ ଲାଇଟ୍, ଏପଟେ ସିଧା ଲାଇଟ୍।
ପାଖାପାଖି କେତେଟା ଟାଇମ୍ ହେଇଛି? 12:42 ହେଲାଣି। ମାନେ ଗୋଟେ ମାନେ ଭୁବନେଶ୍ୱରରେ ମୁଁ ଏତେ ବର୍ଷ ରହିବାର,
ବୋଧେ ଫାର୍ଷ୍ଟ ଟାଇମ୍ ପାଇଁକି ଗତ 24 ବର୍ଷ ପରେ, ନାଇଁ, 23 ବର୍ଷ ପରେ ଆସିଛୁ।
ମାନେ ଭୁବନେଶ୍ୱରରେ ରହିବାର ଏତେ ବର୍ଷ ଭିତରେ ମୁଁ କେବେ ବି ଦୁର୍ଗା ପୂଜା ଲେଟ୍ ନାଇଟ୍ରେ ବୁଲିନି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଯେବେ ବି ବୁଲେ ଫ୍ୟାମିଲି ସହିତ ବୁଲେ। ଫାର୍ଷ୍ଟ ଟାଇମ୍ ଯିଏକି ଏଇ ଡହରା ଆସିଛି,
ଆମେ ତିନି ଜଣ ପୁଣି ୱିଦାଉଟ୍ ଫ୍ୟାମିଲି ରହିଛୁ।
ୱିଦାଉଟ୍ ଫ୍ୟାମିଲିରେ ତିନି ଜଣ ଆସିଛୁ।
ନା, ମୁଁ ଆଗେ ୱିଥ୍ ଫ୍ୟାମିଲି ରହିଥିଲି, ତାପରେ ଏଇ ବାଳୁଙ୍ଗା ମାନେ ମତେ ଡାକିଲେ ବୋଲି ପୁଣି ଆଇଲି।
ଆଗେ ବୁଲିକି ପଳେଇଥିଲୁ। ଆରେ ଜମା କଣ ଇଚ୍ଛା ଥିଲା। ଆଚ୍ଛା, ତୋର ତୁ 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 ତୁ
କିଏ?
ସିଏ ତ
ମତେ ଜବରଦସ୍ତି ନେଇ ଆଇଛନ୍ତି।
ନାଇଁ,
ମାନେ ଯେମିତି ତତେ ମାନେ କିଡନାପ କରାହେଇଛି।
ଇଏ ଆମର ରାପିଡୋ।
ରାପିଡୋ ନାଇଁ, ଓଲା।
ନାଇଁ, ରାପିଡୋ ବାଲା।
ଓଲା, ଓଲା।
ହଉ, ଏ ମୋ ଫିସ୍ଟା ଦେଇଦିଅ, ମୁଁ ଯାଏ, ଟାଇମ୍ ହେଇଗଲା ମୋର।
ଫିସ୍ଟା ନବୁ? ହଉ, ଠିକ ଅଛି, ଆମେ ଫଟୋ ଉଠେଇଦେବା।
ଆସ, ଚାଲ।
ଗୋଡେଇ ଗାଡେଇ କହିଲିନି କେତେ ଥର ସେଇଟା।
ଉପରୁ ଟିକେ ଅନେଇ ଦେ।
ବ୍ୟାକ୍ କରୁନୁ।
କରୁଛି।
ବ୍ୟାକ୍ କରେ ବାବା।
ଶୀଘ୍ର ଶୀଘ୍ର ତଳକୁ ଚାଲନ୍ତୁ, ଉପରେ ଭିଡ ହେଲା। ତଳକୁ ଚାଲନ୍ତୁ।
ଆମେ ଝାରପଡ଼ାକୁ ଏଣ୍ଟ୍ରି କଲୁ। ଝାରପଡ଼ାର ଡେକୋରେସନଟା ବି ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ମୋତେ ଭଲ ଲାଗିଲା, I think ସେ ଝାରପଡ଼ା ହିଁ ସବୁଠୁ ଭଲ ଲାଗିଲା, କାରଣ ସ୍ପେସ୍ ବଡ଼ ଆଉ ମାନେ ତୋରଣ ବି ବହୁତ ବଡ଼ ହିଁ ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ତାର step by step, step by step gate ବି ହେଇଥିଲା। ଆଉ ପାଖରେ ଝାରପଡ଼ାର ମାନେ ସରି ଝାରପଡ଼ାର ମାନେ ଜେଲ୍ ବି ଥିଲା, ସାଇଡ଼୍ରେ ଜେଲଖାନା ଥିଲା। ଜେଲ୍ ବି ଦେଖିପାରୁଥିବେ ଏଠି ତାର ଲମ୍ବା ପାଚେରୀ, ବଡ଼ ପାଚେରୀ ଅଛି, ବଡ଼ ପାଚେରୀ ହେଇଛି। ବଢ଼ିଆ ସେ ହେଇଛି, ରେଡି, ବାহ।
ଝାରପଡ଼ାରେ ପହଞ୍ଚିଗଲୁଣୁ ଆସିକି ଗୋଟେ 1:30 ପାଖାପାଖି ହେଇଗଲାଣି। 1:30 ରାତିରେ ଆମେ ତିନିଟା ବୁଲୁଛୁ।
ଆମେ ଜାଣିଛୁ ଭିଡ଼ିଓଟା ବହୁତ ଲଙ୍ଗ ହବ, ଫିର ବି ପେସେନ୍ସ ସହିତ ଦେଖିବେ।
ଆଚ୍ଛା, ନିଶ୍ଚୟ। ଝାରପଡ଼ା ଦେଖୁଥିବ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବ, ଏଇଟା ହେଉଛି ଝାରପଡ଼ା ମେଢ଼। ଏଇଟା ଦେଖା ହଉନି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖ। ସବୁଠୁ ଝାରପଡ଼ା ହିଁ ସୁନ୍ଦର ହେଇଛି ନା। କେହି ଗୋଟାଏ ମାନେ ପାଖାପାଖି ଲୋକ କମି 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 ଆସିଲେଣି। 1:30 ରାତିରେ ଆମେ ଆସିଛୁ ହେରି ଝାରପଡ଼ା ମେଢ଼ ଦେଖିବାକୁ। କାନା କେତେଟା ହେଇଛି? ଗୋଟେ 1:08 ଟିକେ।
ଏକ୍ସେପସନାଲ କେସ୍, ଗୋଟେ ଗୋଟେ ଦିନ ଆଟଲିଷ୍ଟ।
ନିଶ୍ଚୟ ନିଶ୍ଚୟ, ମାନେ ଫାର୍ଷ୍ଟ ଟାଇମ୍ ଏତେ ରାତିରେ ଆମେ ବୁଲୁଛେ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ମେଢ଼।
ଅଲଗା ଲୋକମାନଙ୍କ ସହିତ ବୁଲିଲେ ଟିକେ ରିସ୍କ ଅଛି, ଘର ଲୋକମାନଙ୍କ ସହିତ ବୁଲିଲେ
କିଛି ବି ରିସ୍କ ନାହିଁ। ବଡ଼ ପାଟିରେ କହୁନ ସେ କଥାଟା ଟିକେ ଶୁଣାଯିବ।
ଅଲଗା ଲୋକଙ୍କ ମାନଙ୍କ ସହିତ ବୁଲିଲେ ଦି ଆଡୁ ଡର ଥାଏ। ଘର ଲୋକ ଜାଣିଦେବେ କି ଇଏ, ବଟ୍ ନିଜ ଲୋକଙ୍କ ସହ ବୁଲିଲେ ଟିକେ ଥାଏ କି ଲେଟ୍ ହେଇଗଲେ କାଳେ ଟିକେ କଣ କହିଦେବେ, ଚଳିବ।
ଆରାମସେ ବୁଲିବ। ଓକେ, ଡନ୍।
କାଟିଦେ, କାଟିଦେ।
ବ୍ୟାକ୍ କ୍ୟାମେରା ବୁଲିକି କରୁଥିଲି ଝାରକା ମେଢ଼। କାନା କିଧର ଗୟା?
ଚାଲ।
ସବୁଥିରେ ମତେ ଭଏସ ଦେବାକୁ ପଡ଼ିବ ଯେତେକ ବ୍ଲଗ ହେଇଛି।
ଆଚ୍ଛା, ମୁଁ କହୁଛି କାହିଁକି?
ନା ନା, ଏଇଟା ରହିବନି, ଏଇ ଯୋଉ ବ୍ୟାକ୍ କ୍ୟାମେରା ହେଲା, ଇଏ ହେଲା।
ହବ, ଏଇଠୁ ଦେଖ।
ବଢିଆ ଲାଗୁଛନ୍ତି ମା ନା।
ଶେଷରେ ଲାଷ୍ଟ ଥିଲା ଆମର ବରଗଡ଼ ବ୍ରିଟ୍ କଲୋନୀ। କେବଳ ବରଗଡ଼ ବ୍ରିଟ୍ର ଭିଡ଼ିଓ ତ ମୁଁ ଅଲରେଡ଼ି କରେଇ ଦେଇଛି, ଦେଖିଥିବେ। ଏଇଟା ହେଉଛି ତାର ଗେଟ୍ ଏଣ୍ଟ୍ରି, କଳ୍ପନାରୁ ସିଧା ବ୍ରିଟ୍। କିନ୍ତୁ ବରଗଡ଼ର ଯାହା ବି କୁହ, ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ଥିଲା, ବହୁତ ବୋବାଲ ଥିଲା। ଗେଟ୍ ସିଷ୍ଟମ୍ ଆଉ ତାଙ୍କର ଲାଇଟିଂ ସିଷ୍ଟମ୍ ପୁରା ବୋବାଲ ଲାଗୁଥିଲା। କଳ୍ପନାରୁ ଟୋଟାଲି ମାନେ ପୋଲିସ ଷ୍ଟେସନ୍ ଯାଏ ପୁରା ଦିନ ତ ରାତିରେ ହିଁ ଦିନ ଭଳିଆ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା ଲାଇଟିଂ ତାର। ଯେତିକି ବି ନ୍ୟୁ ଗେଟ୍ ହେଇଛି ସାମ୍ନାରେ ଦେଖିପାରୁଥିବେ, ଆମ ବରଗଡ଼ର ନ୍ୟୁ ଗେଟ୍ ଆରମ୍ଭ ହେଇଯାଇଛି।
Vlog end, part 1 I think vlog end ହେଇଗଲା, ବୁଲାବୁଲି ହେଇଗଲା। ଏବେ ଆମେ ତମକୁ ଦେଖେଇଲୁ, କ'ଣ କ'ଣ ଦେଖେଇଥିଲେ କହିଦେ।
ଆମେ ଫାର୍ଷ୍ଟ ଦେଖେଇଲେ ବରଗଡ଼, ଦେନ୍ ଦେଖେଇଲେ ଆମର ଷ୍ଟେସନ ବଜାର, ଦେନ୍ ଦେଖେଇଲେ ରସୁଲଗଡ଼ ମେଢ଼, ଦେନ୍ ତମେ ଦେଖେଇଲେ ତାପରେ କମିକା, ଦେନ୍ ହେଲା ରସୁଲ, ଦେନ୍ ହେଲା, ସରି, ଦେନ୍ ହେଲା ଝାଟପଡ଼ା।
ଦେନ୍ ରସୁଲଗଡ଼ ଗଲା କହୁତୁ ଝାରପଡ଼ା। ଫାଇନାଲି 4ଟା 5ଟା କି I think 3ଟା କି 4ଟା ମେଢ଼ ଦେଖା ହେଇଗଲା। ଆଉ ପାର୍ଟ 1ର ବ୍ଲଗ୍ ଏଣ୍ଡ ହେଇଗଲା। ସେକେଣ୍ଡ ବ୍ଲଗ୍ ବନେଇବା ପୁଣି ୱିଥ୍ ଫ୍ୟାମିଲି ସହିତ। ଟାଟା।
ଚ୍ୟାନେଲ ଝିଲ୍ ଝିଲ୍।
ଚ୍ୟାନେଲ୍ ଝିଲ୍ ଝିଲ୍। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Tata, good night, happy Durga Puja କହିଦେ ସମସ୍ତେ। ତ କହିବନି ହଉ ନା କୁହ।
Happy Durga Puja to all of you.
Thank you.
Stay blessed, stay happy.
Okay, tata.